ବୟାନ ପରେ ତେଜୁଛି ରାଜନୀତି। ବିବାଦୀୟ ବୟାନ ପାଇଁ ସମ୍ବିତକୁ ଚାରିଆଡୁ କଡ଼ା ସମାଲୋଚନା। ଏମିତି ବେଳେ ଧର୍ମକୁ ନେଇ ରାଜନୀତି ପ୍ରସଙ୍ଗରେ ବିଜେପିକୁ ପାଣ୍ଡିଆନଙ୍କ କଡ଼ା ଜବାବ। ମୋଦିଙ୍କ ଭକ୍ତ ଜଗନ୍ନାଥ ପ୍ରସଙ୍ଗରେ ସମ୍ବିତକୁ ଟାର୍ଗେଟ କରିଛନ୍ତି ବିଜେଡି ନିର୍ବାଚନ ମୁଖ୍ୟ ରଣନୀତିକାର। ଜାତୀୟ ସମ୍ବାଦ ସରବରାହ ସଂସ୍ଥା ଏଏନ୍ଆଇକୁ ସାକ୍ଷାତକାର ବେଳେ ପ୍ରଭୁ ଜଗନ୍ନାଥ ଓଡ଼ିଆ ଅସ୍ମିତାର ପ୍ରତୀକ ବୋଲି ସେ କହିଛନ୍ତି। ବିଜେପି ସବୁବେଳେ ଓଡ଼ିଆ ଅସ୍ମିତାକୁ ପ୍ରସଙ୍ଗ କରିଆସୁଛି। ମୁଖ୍ୟମନ୍ତ୍ରୀ ସବୁବେଳେ ଭଗବାନଙ୍କୁ ରାଜନୀତିରୁ ଦୂରେଇ ରଖିଆସିଛନ୍ତି। ସମ୍ବିତ ପାତ୍ରଙ୍କ ମନ୍ତବ୍ୟକୁ ନେଇ ମୁଖ୍ୟମନ୍ତ୍ରୀ ମର୍ମାହତ ବୋଲି ସେ କହିଛନ୍ତି।
He should take care, it's too much of heat and dust. He should eat properly and take care. From heart, somebody prays, that's done. Because 3 days before his election, he should not faint or something. He should take care of himself. Of course, he's a doctor. He should be knowing what to do. Lord Jagannath can never be escalated, and Lord Jagannath should always be above everything else. BJD never believes in doing politics over religion, especially Lord Jagannath, who is the symbol of Odisha identity.
करोड़ों हिंदू धर्म के अनुयायियों की आस्था को अगर भारतीय जनता पार्टी के लोग मोदी भक्ति में चूर्ण होके, मोदी के अंधभक्त बनकर, घमंड और अहंकार में अगर हिंदू देवी देवताओं का अपमान करेंगे, हिंदुओं को, करोड़ों हिंदुओं की आस्था पर ठेस पहुंचाएंगे, तो चुप रहना संभव नहीं है। और कल कुछ ऐसा ही हुआ। भाजपा के राष्ट्रीय प्रवक्ता, पुरी से उनके लोकसभा के उम्मीदवार संबित पात्रा ने दुनिया को अचंभित कर दिया यह कहकर कि महाप्रभु भगवान जगन्नाथ नरेंद्र मोदी के भक्त हैं। इस बयान की जितनी निंदा की जाए उतनी कम है। किसने आपको हक दिया है कि हिंदू देवी देवताओं के लिए ऐसे तिरस्कृत करने का काम करिए, उनका अपमान करिए, उनको नरेंद्र मोदी का भक्त बता रहे हैं आप?
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଇଏ ସମ୍ବିତ ପାତ୍ରଙ୍କର ବିବାଦୀୟ ବୟାନ ପରେ ଯେଉଁଭଳି ଭାବରେ ରାଜନୀତି ଜୋର ଧରିଛି, ଉଭୟ ବିଜେଡି ତାଙ୍କୁ କଡ଼ା ଜବାବ ଦେଇଛି, ଆପଣ ଦେଖନ୍ତୁ କଂଗ୍ରେସ ମଧ୍ୟ ତାଙ୍କୁ ଘେରିଛି। ଇଏ କେତେ ଅଡୁଆ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି କରିଛି ସମ୍ବିତଙ୍କ ପାଇଁ, ଶୈଳେନ୍ଦ୍ର? ତେବେ ସମ୍ବିତଙ୍କ ବୟାନ ପରେ ବର୍ତ୍ତମାନ ରାଜନୀତି ତେଜୁଛି। ବିଜେଡି ମୁଖ୍ୟ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ ଇଏ କଡ଼ା ଜବାବ ରଖିଛନ୍ତି ସମ୍ବିତଙ୍କ ପାଇଁ ଏବଂ ଯାହା କହିଛନ୍ତି ଜଗନ୍ନାଥଙ୍କୁ ନେଇ, ଶ୍ରୀ ଜଗନ୍ନାଥଙ୍କୁ ନେଇ ଯେଉଁଭଳି ଭାବରେ ରାଜନୀତି କରାଯାଉଛି ସେଥିରେ ମୁଖ୍ୟମନ୍ତ୍ରୀ ବେଶ ମର୍ମାହତ ଅଛନ୍ତି ଏବଂ ଯେଉଁଭଳି ଭାବରେ ବିବାଦୀୟ ବୟାନ ରଖିଛନ୍ତି ସମ୍ବିତ ପାତ୍ର ଏବଂ କହିଛନ୍ତି ଯେ ମୋଦିଙ୍କର ଭକ୍ତ ହେଉଛନ୍ତି ଶ୍ରୀ ଜଗନ୍ନାଥ, ତାହା ଜଗନ୍ନାଥ ପ୍ରେମୀଙ୍କୁ ମଧ୍ୟ ମର୍ମାହତ କରିଛି, ତେଣୁ ସେ କଡ଼ା ଜବାବ ରଖିଛନ୍ତି। ଅନ୍ୟପଟେ କଂଗ୍ରେସ ମଧ୍ୟ ଏହାକୁ ବହୁତ ବଡ଼ ପ୍ରସଙ୍ଗ କରିଛି ଏବଂ ଦଳ ୟାକୁ ନେଇ ବିରୋଧ ପ୍ରଦର୍ଶନ କରିବ, ଯେହେତୁ ଜଗନ୍ନାଥ ଭକ୍ତ, ଜଗନ୍ନାଥ ପ୍ରେମୀ, ଓଡ଼ିଆ ଏମାନେ ସମସ୍ତେ ବର୍ତ୍ତମାନ ମର୍ମାହତ ହୋଇଛନ୍ତି ସମ୍ବିତ ପାତ୍ରଙ୍କ ବୟାନକୁ ନେଇ। ଅଧିକ ସୂଚନା ପାଇଁ ଆମର ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ିଛନ୍ତି। ଶୈଳେନ୍ଦ୍ର, ଇଏ ଯେଉଁ ସମ୍ବିତ ପାତ୍ରଙ୍କର ବିବାଦୀୟ ବୟାନ ଏବଂ ତାପରେ ଯେଉଁ ରାଜନୀତି ବର୍ତ୍ତମାନ ଉପୁଜିଛି, ବିଜେଡି ୟାକୁ ପ୍ରସଙ୍ଗ କରିଛି, ବିଜେଡି କଡ଼ା ଜବାବ ରଖିଛି ସମ୍ବିତ ପାତ୍ରଙ୍କୁ, ବିଜେପିକୁ, କଂଗ୍ରେସ ମଧ୍ୟ ୟାକୁ ମୁଖ୍ୟ ପ୍ରସଙ୍ଗ କରିଛି। ବର୍ତ୍ତମାନ ଇଏ କେତେ ବଡ଼ ଅଡୁଆ ପରିସ୍ଥିତି ବର୍ତ୍ତମାନ ସମ୍ବିତ ପାତ୍ରଙ୍କ ପାଇଁ ସୃଷ୍ଟି କରିଛି, ଶୈଳେନ୍ଦ୍ର?
ଏଲିନା, ଦେଖନ୍ତୁ, ମାତ୍ର ଆଉ 3 ଦିନ ପରେ ସାଧାରଣ ନିର୍ବାଚନ ଏବଂ ବର୍ତ୍ତମାନ ବିବାଦୀୟ ବୟାନ ଦେଇ ଅଡୁଆରେ ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ତଥା ପୁରୀ ଲୋକସଭା ସଂସଦୀୟ କ୍ଷେତ୍ର ପାଇଁ ବିଜେପିର ଯେ ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର। ମହାପ୍ରଭୁ, ଆପଣ ଜାଣିଛନ୍ତି, ଜଗନ୍ନାଥ ହେଉଛନ୍ତି 4.5 କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା, ବିଶ୍ୱ ବନ୍ଦିତ ଠାକୁର, ମହାନ ହେଉଛି ଶ୍ରୀଜଗନ୍ନାଥ ସଂସ୍କୃତି। ରାଜନୀତି ଠାରୁ ବହୁ ଉର୍ଦ୍ଧ୍ୱରେ ହେଉଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କ ଅପାର କରୁଣା ଆଶୀର୍ବାଦରୁ ହିଁ ସମଗ୍ର ବିଶ୍ୱ, ସମଗ୍ର ଦୁନିଆ ଚାଲିଛି। ଗତକାଲି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରୀ ଗସ୍ତରେ ଆସିଥିଲେ, ରୋଡ ଶୋ କରିଥିଲେ, ରୋଡ ଶୋ ଶେଷ ହେବା ପରେ ଯିଏ ରହିଛନ୍ତି ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର ଏକ ଘରୋଇ ଚ୍ୟାନେଲକୁ ଯେଉଁଭଳି ଭାବରେ ସାକ୍ଷାତକାର ଦେବା ସମୟରେ ମହାପ୍ରଭୁଙ୍କୁ ଗୋଟେ ବ୍ୟକ୍ତି ବିଶେଷ ଠାରୁ ଅଧିକ ବୋଲି କହିବା ନିଶ୍ଚିତ ଭାବରେ କୌଣସି ପରିସ୍ଥିତିରେ କେହି ମଧ୍ୟ ଗ୍ରହଣ କରୁନାହାନ୍ତି। ଏଥିପାଇଁ ତାଙ୍କୁ ସବୁ ମହଲରେ ନିନ୍ଦା ଅପବାଦ ସହିତ ବର୍ତ୍ତମାନ ସେ ଗୋଟେ ଘେରରେ ପଡ଼ିଯାଇଛନ୍ତି। ଆମେ କହିବା ରାଜନୈତିକ ମହଲ ହେଉ, ସେବାୟତ ମହଲ ହେଉ, ବୁଦ୍ଧିଜୀବୀ ମହଲ ଏବଂ ପୁରୀ ସହରବାସୀ ୟାକୁ ଦୃଢ଼ ଭାବରେ ନିନ୍ଦା କରିଛନ୍ତି। କାରଣ ବିଭିନ୍ନ ସମୟରେ ବିଜେପି ପକ୍ଷରୁ ଯେଉଁଭଳି ଭାବରେ ମହାପ୍ରଭୁଙ୍କ ସଂସ୍କୃତିକୁ ନେଇ, ଶ୍ରୀଜଗନ୍ନାଥ ପରିକ୍ରମା ପ୍ରକଳ୍ପକୁ ନେଇ ଏବଂ ସବୁଠାରୁ ବଳିଗଲେ ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ଗତକାଲି ଯେଉଁଭଳି ଭାବରେ ସେ ସାକ୍ଷାତକାର ଦେଲେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପରମ ଭକ୍ତ ମହାପ୍ରଭୁ ଜଗନ୍ନାଥ ବୋଲି କହିବା ନିଶ୍ଚିତ ଭାବରେ ଏହା କୌଣସି ପରିସ୍ଥିତିରେ ଗ୍ରହଣୀୟ ନୁହେଁ। ଯେହେତୁ ମୁଣ୍ଡ ଉପରେ ନିର୍ବାଚନ ରହିଛି ଏବଂ ନିଶ୍ଚିତ ଭାବରେ ତାଙ୍କ ପାଇଁ ଏହା ଗୋଟେ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଆଜି ରାଜ୍ୟ ଯିଏ କଂଗ୍ରେସର ଯିଏ ସଭାପତି ରହିଛନ୍ତି ଶରତ ପଟ୍ଟନାୟକ ହୁଅନ୍ତୁ, ନ୍ୟାସନାଲ ପବ୍ଲିସିଟି କମିଟିର ଯିଏ ରହିଛନ୍ତି ବରିଷ୍ଠ କଂଗ୍ରେସ ନେତା ପବନ ଖଡ଼ଗେ ହୁଅନ୍ତୁ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ, 5T ଅଧ୍ୟକ୍ଷ ହୁଅନ୍ତୁ, କଂଗ୍ରେସ ଏବଂ ବିଜେଡ଼ିର ତୁଙ୍ଗ ନେତୃବୃନ୍ଦ ହୁଅନ୍ତୁ ଏବଂ ବିଶେଷ କରି ତାଙ୍କରି ଦଳ ମଧ୍ୟରେ ମଧ୍ୟ ବହୁ କର୍ମୀ ଏବଂ ନେତାମାନେ ମଧ୍ୟ ଏହି କଥାକୁ ଗ୍ରହଣ କରୁନାହାନ୍ତି। ଯଦିଓ ସମ୍ବିତ ପାତ୍ର କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ ସେ 3 ଦିନ ଉପବାସ ରହିବେ ବୋଲି ପ୍ରତିକ୍ରିୟା କହିଛନ୍ତି, କିନ୍ତୁ ଏଭଳି ଭାବରେ ଟଙ୍ଗ ଅଫ୍ ସ୍ଲିପ୍ ହେଇକରି ମହାପ୍ରଭୁଙ୍କୁ ଗୋଟେ ବ୍ୟକ୍ତିବିଶେଷ ଠାରୁ ଉର୍ଦ୍ଧ୍ୱକୁ ନେବା ଆଦୌ ଗ୍ରହଣୀୟ ନୁହେଁ ଏବଂ ଏହା ନିଶ୍ଚିତ ତାଙ୍କ ପାଇଁ ଗୋଟେ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିଛି, ଯେହେତୁ ମୁଣ୍ଡ ଉପରେ ନିର୍ବାଚନ ରହିଛି। ଏଲିନା।
ବିଲକୁଲ ଶୈଳେନ୍ଦ୍ର, ଯେମିତି ଆପଣ ମଧ୍ୟ ସୂଚନା ଦେଉଛନ୍ତି, ସମ୍ବିତ ପାତ୍ର ଯେଉଁଭଳି ଭାବରେ କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି ଯେ ସେ 3 ଦିନ ଉପବାସ କରି ପଶ୍ଚାତାପ କରିବେ, ଇଏ କ୍ଷମା ପ୍ରାର୍ଥନା, ଇଏ ଭୁଲ ମାଗିବା ପରେ ଯେଉଁମାନେ ବିଶେଷ ଭାବରେ ଯେଉଁ ଜଗନ୍ନାଥ ପ୍ରେମୀ, ଯେଉଁ ଜଗନ୍ନାଥ ଭକ୍ତ, ଯାହାକୁ ଇଏ ଆଘାତ ଦେଇଥିଲା ୟାଙ୍କର ବୟାନ, ସମ୍ବିତ ପାତ୍ରଙ୍କର ବୟାନ, ଇଏ କୋଉଠି ନା କୋଉଠି ସେ ବିବାଦ ଥମିଲା ଭଳି ଲାଗୁଛି ନା ତାର କିଛି ଫରକ ପଡୁନି ବୋଲି କହିବେ ଆପଣ ଶୈଳେନ୍ଦ୍ର?
ଦେଖନ୍ତୁ, ଯେହେତୁ ଏଲିନା ମୁଣ୍ଡ ଉପରେ ନିର୍ବାଚନ ରହିଛି, ଆରୋପ ପ୍ରତ୍ୟାରୋପ ଏସବୁ ରାଜନୈତିକ ଦଳ ଭିତରେ ଚାଲିଥାଏ। କିନ୍ତୁ ଯେହେତୁ ଯେତେବେଳେ ମହାପ୍ରଭୁଙ୍କ କଥା ଉଠୁଛି, ଆପଣ ଜାଣିଛନ୍ତି ପୁରୀରେ ଯେଉଁଭଳି ଭାବରେ 350 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ କରାଯାଇଛି, ଯାହାକୁ ନେଇକରି ଅତୀତରେ ମଧ୍ୟ ବିଜେପି ଦଳ ପକ୍ଷରୁ ବିରୋଧ କରାଯାଇଥିଲା ଏବଂ ସେତେବେଳେ ମଧ୍ୟ ବିଜେଡି ୟାକୁ ଟାର୍ଗେଟ କରିଥିଲେ ଏବଂ ସେମାନେ ମହାପ୍ରଭୁଙ୍କ କାମ କରାଇ ଦେଉନଥିଲେ ମଧ୍ୟ ପ୍ରସଙ୍ଗ ଉଠିଥିଲା। ଏବେ ଯେହେତୁ ମୁଣ୍ଡ ଉପରେ ନିର୍ବାଚନ ରହିଛି ଏବଂ ସେ ପୁରୀ ଲୋକସଭା କ୍ଷେତ୍ରରୁ ପ୍ରାର୍ଥୀ ହେଉଛନ୍ତି, ମହାପ୍ରଭୁଙ୍କର ଆଶୀର୍ବାଦ ନେଇ ହିଁ ସମସ୍ତ ନେତା ନିର୍ବାଚନ ଲଢ଼ିଥାନ୍ତି। ଏବଂ ଆପଣ ମଧ୍ୟ ଲକ୍ଷ୍ୟ କରିଥିବେ, ଚଳିତ ବର୍ଷ ବିଧାନସଭା ଓ ଲୋକସଭାରେ ଯେଉଁମାନେ ପ୍ରାର୍ଥୀ ହୋଇଛନ୍ତି ସେମାନେ ମହାପ୍ରଭୁଙ୍କର ଆଶୀର୍ବାଦ ନେବା ପରେ ହିଁ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଥିଲେ, ପ୍ରଚାର କାର୍ଯ୍ୟ ଆରମ୍ଭ କରିଥିଲେ। ସମ୍ବିତ ପାତ୍ର ମଧ୍ୟ ଅନ୍ୟତମ, ସେ ମଧ୍ୟ ମହାପ୍ରଭୁଙ୍କର ଆଶୀର୍ବାଦ ନେଇଥିଲେ ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ବିନା ଏଠି ପତ୍ରଟିଏ ହଲେ ନାହିଁ। ତେଣୁ ସମ୍ବିତ ପାତ୍ର ଏଭଳି ବୟାନ ଦେବା ନିଶ୍ଚିତ ଭାବରେ ଗୋଟେ ଝଡ଼ ସୃଷ୍ଟି କରିଛି ଏବଂ ଏହି ରାଜନୀତି ଥମିବାର ନାଁ ଧରୁନାହିଁ। କାରଣ କଂଗ୍ରେସ ଏହାକୁ ଗୋଟେ ବଡ଼ ନିର୍ବାଚନୀ ପ୍ରସଙ୍ଗ ମଧ୍ୟ କରିସାରିଲାଣି। ସେମାନେ ଯାହା କଂଗ୍ରେସର ବରିଷ୍ଠ ନେତାମାନେ କହିଛନ୍ତି, ତାକୁ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଆନ୍ଦୋଳନ କରାଯିବ ଏବଂ ସେ ପ୍ରଧାନମନ୍ତ୍ରୀଙ୍କୁ କଂଗ୍ରେସ ପକ୍ଷରୁ ଓପନ ଚ୍ୟାଲେଞ୍ଜ ମଧ୍ୟ କରାଯାଇଛି।
ବିଲକୁଲ ଶୈଳେନ୍ଦ୍ର, ଯେମିତି ଆପଣ ସୂଚନା ଦେଉଛନ୍ତି, ଯେହେତୁ ନିର୍ବାଚନ ତାରିଖ ମୁଣ୍ଡ ଉପରେ ଏଇଭଳି ଯୋଉ ବୟାନ ରଖିଛନ୍ତି ସମ୍ବିତ ପାତ୍ର ଏବଂ ତାକୁ ସ୍ଲିପ୍ ଅଫ୍ ଟଙ୍ଗ ବୋଲି କହିଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି ଯେ ସେ କ୍ଷମା ପ୍ରାର୍ଥନା କରୁଛନ୍ତି, 3 ଦିନ ଉପବାସ ରହି ପଶ୍ଚାତାପ କରିବେ, କିନ୍ତୁ ତା ସତ୍ତ୍ୱେ ଶ୍ରୀ ଜଗନ୍ନାଥକୁ ନେଇ ଯେଉଁ ବିବାଦୀୟ ବୟାନ, ତାକୁ ନେଇ ବର୍ତ୍ତମାନ ରାଜନୀତି ଏବଂ ବିବାଦ ଥମିବାର ନା ଧରୁନାହିଁ। ଏବଂ ବିଜେପି ସବୁବେଳେ ଯେଉଁ ଓଡ଼ିଆ ଅସ୍ମିତାକୁ ପ୍ରସଙ୍ଗ କରି ଆସୁଥିଲା, କିନ୍ତୁ ସମ୍ବିତ ପାତ୍ରଙ୍କର ଏ ବିବାଦୀୟ ବୟାନ କୋଉଠି ନା କୋଉଠି ବିଜେପି ପାଇଁ ବୁମେରାଂ ସାବ୍ୟସ୍ତ ହୋଇଛି। ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ।